ନମସ୍କାର, ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ଗ୍ରାମ ମା ବ୍ରହ୍ମାଣୀ ମନ୍ଦିର ନିକଟରେ। ଗତକାଲି ରାତିରେ ଏହି ମନ୍ଦିରରୁ ପାଖାପାଖି 4 ଲକ୍ଷ ଟଙ୍କାର ସୁନା ଗହଣା କବାଟ ଭାଙ୍ଗି ଏବଂ ଆପଣଙ୍କର ହୁଣ୍ଡି ଭାଙ୍ଗି ଚୋରି ହେଇଥିବାର ଆମକୁ ଖବର ମିଳିଥିଲା। ଆମେ ଆସି ପହଞ୍ଚିଛୁ ଏବଂ ଏଠାରେ ପାଖାପାଖି ଶହ ଶହ ଲୋକ, ସକାଳୁଠୁ ହଜାର ହଜାର ଲୋକ ଥିଲେ, ଧୀରେ ଧୀରେ କମୁଛନ୍ତି ଲୋକ। ପୋଲିସ ବି ଆସି ଭେରିଫିକେସନ୍ କରିକି ଯାଇଛନ୍ତି ଏବଂ ଏ ମନ୍ଦିରର ନନା ଏବଂ ଆଖପାଖ ପଡ଼ୋଶୀର କିଛି ଅଛନ୍ତି, ଦର୍ଶକମାନେ ଅଛନ୍ତି, ସେମାନେ କହିବେ ଯେ ଧାରା ବିବରଣୀ ଦେବେ, ବାସ୍ତବିକ କେମିତି କ'ଣ ଚୋରି ହେଇଛି ଗତ ରାତିରୁ, କେତେ ଟଙ୍କା ଥିଲା, କ'ଣ ଥିଲା, ଏସବୁ ବିଷୟରେ କହିବେ। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ନନା ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ତାଙ୍କୁ ମୁଁ ଅନୁରୋଧ କରିବି ସେ କହିବେ ଯେ କ'ଣ ହେଇଛି ଗତକାଲି ରାତିରେ, କେମିତି ଚୋରି ହେଇଛି। ଧନ୍ୟବାଦ। ତ ଆପଣଙ୍କ ପରିଚୟ?
ମୋ ନାମ ରବୀନ୍ଦ୍ରନାଥ ବାରିକ, ଲେଟ୍। ପିତାଙ୍କ ନାମ ହେଉଛି ବିଷ୍ଣୁମୋହନ ବାରିକ, ଲେଟ୍।
ଗତକାଲି ଯେଉଁ ଚୋରି ହେଇଛି ମନ୍ଦିରରେ, କେମିତି କ'ଣ ଟିକେ କହିବେ ଆଜ୍ଞା?
ଆଜ୍ଞା। କାଲି ରାତି 7ଟା 8ଟା ଭିତରେ ଆମର ଏଠି ପୋଥି ହୁଏ ପାଖରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର। ସେ ପୋଥି ସରିବା ପରେ ପୋଥି ଶ୍ରୋତାମାନେ ଗଲେ, ଠିକ୍ ଥିଲା ମନ୍ଦିର, ଗେଟ୍ ଦିଆହେଇଥିଲା, ଚାବି ଠିକ୍ ଥିଲା, କିଛି ଅସୁବିଧା ନଥିଲା। ସେମାନେ ସକାଳେ ଆସିକି ଯିଏ ଝାଡ଼ୁ କରିବା ପାଇଁ ଆସନ୍ତି, ତାଙ୍କ ନାଁ ହେଉଛି ଶଶିଭୂଷଣ ବେହେରା, ଏଠିକାର ଗ୍ରାମବାସୀ। ସେ ଆସିକି ଦେଖିଲେ ଯେ ଗୋଟେ ଗେଟ୍ ଖୋଲା ହେଇଛି, ମାଆଙ୍କ ମନ୍ଦିରର କବାଟ ଦୁଇଟି ଯାକ ଖୋଲା ଅଛି, ଆଉ ତାର ଚାବି ଗୁଡ଼ାକ ସେ ଭାଙ୍ଗି ଯାଇଛି, ଭଙ୍ଗା ହେଇଛି, କୁହୁଣ୍ଡା ଭଙ୍ଗା ହେଇଛି, ହୁଣ୍ଡି ବାକ୍ସ ଖୋଲା ହେଇକି ରଣବଣ ହେଇକି ଛିନଛତ୍ର ହେଇକି ପଡ଼ିଛି, ଖୁଚୁରା ପଇସା ଟଙ୍କା ଆଉ କାଗଜ ଟଙ୍କା ଯେତିକ ଥିଲା ସେ କାଗଜ ଟଙ୍କା ନାହିଁ, ସବୁ ଗୁଡ଼ାକ ନେଇଯାଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ମାଆଙ୍କର ଯେ ପ୍ରଧାନ ମୁକୁଟ, ପ୍ରଥମ ମୁକୁଟ ଯାହାର ଓଜନ କି କିଲୋକୁ ବେଶୀ ହେବ, ରୂପାର ମୁକୁଟ, ସେଟା ଯାଇଛି। ଆଉ ତିନିଟା ହାର ଯାଇଛି ମାଆଙ୍କର ରୂପାର, ସୁନାର ଚିତା ଗୋଟେ ଯାଇଛି, ସୁନାର ଆଖି ଯାଇଛି ମାଆଙ୍କର। ବର୍ତ୍ତମାନ ଅଣ୍ଡାଳିକି ମୁଁ ଦେଖି ସାରିଲିଣି, ସବୁ ଲୁଗାପଟା ସବୁ ଖୋଲିକି ଦେଖି ସାରିଲିଣି ଯେ ସେ କିଛି ନାହିଁ।
ମାଙ୍କର ଗୋଟେ ଆଖି ନେଇଯାଇଛନ୍ତି?
ଦୁଇଟା ଆଖି।
ଦୁଇଟା ଆଖି।
ଆଜ୍ଞା।
ଆଜ୍ଞା। ତ ଆପଣ ଦୟାକରି କହିବେ, ଆପଣ ପରିଚୟ ଦେବେ।
ମୋ ନାଁ ଦିବାକର ତ୍ରିପାଠୀ, ସମସ୍ତେ ମୋତେ ଡାକନ୍ତି ବେଙ୍ଗଲନା ବୋଲି ପରିଚିତ।
କ'ଣ ହେଇଛି ଆଜ୍ଞା ଗତକାଲି ରାତିରେ?
କାଲି ରାତିରେ ତ ଆଜି ସକାଳେ ମୁଁ ଶୁଣିଲି, ଯାଇଥିଲି ଜଣଙ୍କର ପୂଜା କରିବା ପାଇଁ। ପୂଜା କରି ସକାଳେ ଆସିଲା ବେଳକୁ ମୋତେ ଜଣେ ବାଟରେ କହିଲେ ଯେ ବେଙ୍ଗୁଲନା ଆଉ ବ୍ରହ୍ମାଣୀ ମନ୍ଦିର ଚୋରି ହେଇଛି। ଆଉ ମୁଁ କହିଲି ମୁଁ ତ ଯାଇନାହିଁ, ମୁଁ ଯାଇକି ଦେଖେ। ମୁଁ ଦେଖିଲା ଆସିକୁ ଏଠି ହଜାର ହଜାର ଦର୍ଶକ, ଆଉ ସମସ୍ତେ କହିଲେ ବ୍ରହ୍ମାଣୀ ମନ୍ଦିର ଚୋରି ହେଇଛି। ତାପରେ ମୁଁ ଆସିକି ଦେଖିଲି ବେଳକୁ ତାର ଗେଟ୍ ଭଙ୍ଗା ହେଇଛି, ମାଆଙ୍କର ରୂପା ଫୁପା କିଛି ନାହିଁ, ଆଉ ବାକ୍ସ ବି ଭଙ୍ଗା ହେଇଛି, ପଇସା ବି ସବୁ ନୋଟ୍ ଗୁଡ଼ା ନେଇଛନ୍ତି, ଖୁଚୁରା ପଇସା ତଳେ ପଡ଼ିଛି। ତାପରେ ଦାଦା ଆସିଲେ, ତାପରେ ଆସ୍ତେ ଆସ୍ତେ ତ ଏଇ ଯିବା ଆସିବା ଚାଲିଛି। ତାପରେ ଆମେ ଫାଣ୍ଡିକି ଯାଇଥିଲୁ, ଫାଣ୍ଡିରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେ ପୋଲିସ ବାଲା ଆସିଥିଲେ, ଆସିକି ପୁଣି ତାଙ୍କର ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ଆଉ
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରମାକାନ୍ତ ମାଝୀ, ଆଉ ସରପଞ୍ଚ।
କ'ଣ ଅଛନ୍ତି ପଞ୍ଚାୟତରେ?
ପଞ୍ଚାୟତର ସରପଞ୍ଚର ରିପ୍ରେଜେଣ୍ଟେଟିଭ୍ ମାନେ ମିସେସ୍ ଅଛନ୍ତି।
କେତେ କ'ଣ ଟଙ୍କାର ଚୋରି ହେଇଛି ଆଜ୍ଞା ଆପଣ ଅନୁମାନ?
ଚୋରି ତ ରୂପା ଆମର 2 କିଲୋର ଅଧିକ ହେବ ଯାଇଛି, ଆଉ ପଇସା 15-20 ହଜାର ହେବ। 2 ବର୍ଷ ହେଲା ଆମର ହୁଣ୍ଡି ଖୋଲା ହେଇନଥିଲା। ଆଉ ହଁ, ସୁନା ଚିତା, ପୁଣି ଆଖି, ତାଙ୍କର ଦୁଇଟା ଆଖି ଯାଇଛି, ଆଉ ଏଇଭଳିଆ।
ସୁନା ଚିତା ମାନେ?
ଆଉ
କ'ଣ ଦାବି ଆପଣଙ୍କର?
ଆମର ଦାବି କ'ଣ, ଆମେ ପୋଲିସକୁ ଫୋନ୍ କରିଥିଲୁ, ସେ ସାର୍ ଆସିଥିଲେ, ଏଠି ଇନକ୍ୱାରି କରି ଯାଇଛନ୍ତି, ଆଉ ତାପରେ ପଦକ୍ଷେପ ନେବେ। ଆଉ
ତ ମୁଁ କ୍ୟାମେରା ଭାଇଙ୍କୁ ରିକ୍ୱେଷ୍ଟ କରିବି, ସେ ଦେଖେଇବେ ଯେଉଁ ହୁଣ୍ଡି ଭଙ୍ଗା ଯାଇଛି ଏବଂ ପାଖାପାଖି କହିବା ଅନୁସାରେ କି 20ରୁ 30 ହଜାର, 50 ହଜାର ପର୍ଯ୍ୟନ୍ତ ଟଙ୍କା ହରିଲୁଟ୍ କରାଯାଇଛି, ଚୋରି କରାଯାଇଛି। ମୁଁ ନନାଙ୍କୁ କହିବି, ପଇସାର ହିସାବ ନାହିଁ। ଦର୍ଶକମାନେ କହୁଛନ୍ତି କି ଭାଇ ପଇସାର ହିସାବ ନାହିଁ, କେତେ କ'ଣ ଟଙ୍କା ଯାଇଛି। ତ ମୁଁ କ୍ୟାମେରା ଭାଇଙ୍କୁ ରିକ୍ୱେଷ୍ଟ କରିବି, ସେ ହୁଣ୍ଡି ସେ ଦେଖେଇବେ ଦୟାକରି।
ତାକୁ ଆମର ହୁଣ୍ଡି ବାକ୍ସ କାଲି ରାତିରେ ଭଙ୍ଗା।
ପୁରା ହୁଣ୍ଡି ପାଖକୁ ଆସନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏ ହୁଣ୍ଡିରେ ପାଖାପାଖି 2 ବର୍ଷ ହେଲା ହୁଣ୍ଡି ଖୋଲା ନଥିଲା, ଦେଖିଦେଇ ପାରିବେ। 2 ବର୍ଷ ହେଲା ହୁଣ୍ଡି ଖୋଲା ଯାଇନି। ହୁଣ୍ଡିରୁ ଯେତେ ସବୁ ଖୁଚୁରା ପଇସା ରଖାଯାଇଛି, କିନ୍ତୁ ନୋଟ୍ କହିଲେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କା, କୌଣସି ଗୋଟେ ଟଙ୍କା ବି ନାହିଁ ଆଜ୍ଞା। ଏସବୁ ଚୋରି କରାଯାଇଛି। ଏବଂ ଆପଣ ଦେଖିପାରିବେ ସାଇଡ଼୍ରେ ତଳେ ଅଛି ଚାବି ଅଛି, ଏ ଚାବି ବି ଭଙ୍ଗା ଯାଇଛି, ତାକୁ ବି ଆପଣ ଦେଖିପାରିବେ। ଦୁଇଟି ଚାବି ଭଙ୍ଗା ଯାଇଛି। ଏବଂ ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ସେ ଦେଖେଇବେ, ଏଇ ଜାଗାକୁ ଦେଖେଇବେ। ଦେଖନ୍ତୁ ଆଜ୍ଞା କେମିତି କଟାଯାଇଛି ଆଜ୍ଞା, ବୋଧେ କଟର ମେସିନରେ କଟାଯାଇଛି ବୋଲି ଆମେ ଅନୁମାନ କରୁ। କଟାଯାଇଛି ଏବଂ କଟାଯାଇ ଭିତରକୁ ଯାଇଛନ୍ତି। ଭିତରେ ଯିବା ପରେ ମୁଁ ନନାଙ୍କୁ ଅନୁରୋଧ କରିବି ସେ ଭିତରକୁ ଯିବେ।
ଭିତର ଗେଟ୍ ଭିତରେ ବି ଗୋଟେ ଗେଟ୍ ଅଛି ସେଟା।
ଭିତରେ ଏଟା ବି ଭାଙ୍ଗି ଦେଇଛନ୍ତି,
ଭିତରେ ଆପଣମାନେ ଦେଖିପାରୁଥିବେ, ଏଇଟାକୁ ପହଁରା ଚାବି କୁହାଯାଏ ଆଜ୍ଞା। ଇଏ ଚାବି ଭଙ୍ଗା ଯାଇଛି। ଦେଖନ୍ତୁ ଏଇଠି ଏମିତି ଲାଗିଥାଏ, ଏଇ ଚାବି ଏଇଠି ଗୋଟେ ଲାଗିଥାଏ, ଏଇ ଟାଇପ୍ରେ ଲାଗିଥାଏ, ଆପଣ ଦେଖିପାରୁଥିବେ। ଏଟା ବି ଭଙ୍ଗା ଯାଇଛି ଏବଂ
କିଛି
ଏବଂ କିଛି ନାହିଁ। ମାଙ୍କୁ ପୁରା ମାନେ ପୁରା ଯେମିତି ତାଙ୍କର ପ୍ରତ୍ୟେକଟି ଜିନିଷ ସୁନା ଗହଣା ଅଳଙ୍କାର ସବୁ ନେଇଯାଇଛନ୍ତି। ମା ପୁରା ସୁନସାନ ଦେଖାଯାଉଛନ୍ତି, ଆଖିରେ ଲୁହ ଆସିଯାଉଛି ଆଜ୍ଞା ଏସବୁ ଦେଖିକି। ମାନେ ତାଙ୍କର ସୁନା ମୁକୁଟ, ତାଙ୍କର ରୂପା ମୁକୁଟ, ତାଙ୍କର ଚିତା, ତାଙ୍କର ହାତର ପଟିଲି, ସୁନାର ସବୁ ଜିନିଷ ଚୋରି କରିକି ନିଆଯାଇଛି। ଆଉ ମାଙ୍କର ଆଖି ନାହିଁ, ଦୁଇଟା ଯାକ ଆଖି ମାଙ୍କର ନାହିଁ, ଆପଣ ଦେଖିପାରୁଥିବେ। ଦୁଇଟି ଆଖି ମାଙ୍କର ନାହିଁ ଏବଂ ହାତରେ ବଳା ନାହିଁ, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ମୋ ହାତରେ ଅଛି ଆଜ୍ଞା, ଯେଉଁଟାକି ଭାଙ୍ଗି କରି ସେମାନେ ନେଇଛନ୍ତି। ପୋଲିସ ଭେରିଫିକେସନ୍ ବି ହେଇକି ଏବେ ପୋଲିସ ମାନେ ଯାଇଛନ୍ତି। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ପ୍ରଶାସନକୁ ରିକ୍ୱେଷ୍ଟ କରିବୁ କି ଏଇ ଯେଉଁ ପ୍ରକାର ଚୋରି ଅନୀତି ଚାଲିଛି, ଯେଉଁ ପ୍ରକାର ମାନେ ଦିନ ଦ୍ୱିପହରେ ଲୋକ, ରାତି ଅଧରେ ଲୋକ ଚୋରି କରୁଛନ୍ତି, ଜନସାଧାରଣ କୋକୁଆ ଭୟରେ ଅଛନ୍ତି, ସେମାନେ ଏ ପ୍ରକାର ଚୋରିକି କେବେ ବି କେହି ମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ମାଆଙ୍କ ପାଖରେ ଏତେ ବଡ଼ ଚୋରି ହେବ କେହି ବିଶ୍ୱାସ ବି କରିପାରୁନାହାନ୍ତି। ତ ଆମେ ଚାହିଁବୁ, ସମସ୍ତ ଦର୍ଶକମାନେ, ସମସ୍ତେ ଗ୍ରାମବାସୀ ଚାହୁଁଛନ୍ତି କି ଇଏ ଚୋର ଯେତେ ଶୀଘ୍ର ଧରାପଡ଼ୁ ଏବଂ ମାଆଙ୍କର ଯାହା ସବୁ ସୁନା ଅଳଙ୍କାର, ଯାହା ବି ଆଳି ଅଳଙ୍କାର ଅଛି, ସେ ସବୁ ଫେରାଯାଉ। ବାଲେଶ୍ୱର ବାହାନଗାରୁ ଶରତ ମହାଲିକ, ଜନ ଅଧିକାର ଲାଇଭ୍।